ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ମୁଖ୍ୟ ଖବର ଉପରେ। 7 ଦିନ ଆରମ୍ଭ ହେବ ଚିଟ୍ଫଣ୍ଡ ଡେଟାବେସ୍। ପାତ୍ର କମିଶନଙ୍କ ଅଫିସରେ ଓକାକ୍ ଟିମ୍। ସେପଟେ ଆଇନଗତ ଦିଗ ଉପରେ ମତ ରଖିଲେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି। ରେଳ ପ୍ରକଳ୍ପର ବିକାଶ ପାଇଁ କେନ୍ଦ୍ର ରାଜ୍ୟ ଭିତରେ ଖୁବ୍ ଶୀଘ୍ର ହେବ ଏମ୍ଓୟୁ। ଗଠନ ହେବାକୁ ଥିବା ଏସ୍ପିଭିର ନାଁ ରହିବ Odisha Rail Infrastructure Development Company. ଓଏମ୍ସିର 5 ଖଣିରେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନେଇ ବଢୁଛି ସରକାରଙ୍କ ଚିନ୍ତା। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର କରାଯିବ ବାକି ଥିବା ସ୍ଥାନରେ ଜନଶୁଣାଣି। ଶ୍ରୀମନ୍ଦିର ଅସ୍ଥାୟୀ କର୍ମଚାରୀଙ୍କ ଦରମା ବୃଦ୍ଧି ପ୍ରସ୍ତାବରେ ମୋହର ମାରିଲା ଶ୍ରୀମନ୍ଦିର ପରିଚାଳନା କମିଟି। ସେବାୟତଙ୍କ ସ୍ୱାସ୍ଥ୍ୟ ବୀମା ପ୍ରସ୍ତାବ ବି ପାସ୍। ଏକବିଂଶ ଶତାବ୍ଦୀରେ ବି କନ୍ୟା ସନ୍ତାନକୁ ହତାଦର। ତ୍ରିପୁରାରେ ବାପାର ଅମାନବୀୟ କାଣ୍ଡ। 10 ବର୍ଷୀୟା ଝିଅର ହାତ ବାନ୍ଧି ଜିଅନ୍ତା ଗାତରେ ପୋତି ହତ୍ୟା ଉଦ୍ୟମ। ଏବଂ ଭୁବନେଶ୍ୱରରେ ଆସନ୍ତାକାଲି ଇଣ୍ଡିଆ ରୋଡ୍ସ କଂଗ୍ରେସ। ଏକାଠି ହେବେ ଦେଶ ବିଦେଶର 4000 ବୈଷୟିକ ବିଶେଷଜ୍ଞ। ଫୋକସ୍ରେ ଶିଳ୍ପାୟନ ଓ ରାସ୍ତାଘାଟ। ସମ୍ପୂର୍ଣ୍ଣ ଖବର ଦେଖିବା। ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ପାତ୍ର କମିଶନଙ୍କ ପାଖରେ ଦାଖଲ ସତ୍ୟପାଠଗୁଡ଼ିକର ଡେଟାବେସ୍ ପ୍ରସ୍ତୁତି କାମ ଆସନ୍ତା ସପ୍ତାହକ ମଧ୍ୟରେ ଆରମ୍ଭ ହେବ। ଏଥିପାଇଁ ଡେଟାବେସ୍ ପ୍ରସ୍ତୁତି ଦାୟିତ୍ୱ ନେଇଥିବା ଓକାକ୍ ଟିମ୍ ଆଜି ପହଞ୍ଚିଥିଲା କମିଶନଙ୍କ ଅଫିସରେ। ସେପଟେ ଆଜି ଜମାକାରୀଙ୍କ ଟଙ୍କା ଫେରସ୍ତର ଆଇନଗତ ଦିଗ ସମ୍ପର୍କରେ ନିଜ ମତ ରଖିଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ।
ଚିଟ୍ ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ଆର୍.କେ. ପାତ୍ର କମିଶନଙ୍କ ଅଫିସରେ ଡାଟାବେସ୍ ପ୍ରସ୍ତୁତି ଦାୟିତ୍ୱ ନେଇଥିବା ଓକାକ୍ର 7 ଜଣିଆ ଟିମ୍ ଡାଟାବେସ୍ ପ୍ରସ୍ତୁତି ସମ୍ପର୍କରେ ଟିମ୍ ଆଲୋଚନା କରିଛି। ସତ୍ୟପାଠର ସଂଖ୍ୟା ଦୃଷ୍ଟିରୁ ଦୁଇଟି ସିଫ୍ଟରେ କାମ କରାଯିବ। ଏଥିରେ ଭୁବନେଶ୍ୱରର Print Link Computer and Communication Limited ଏବଂ ମହାରାଷ୍ଟ୍ରର SHCIL ପ୍ରୋଜେକ୍ଟସକୁ ଓକାକ୍ ସାମିଲ କରିଛି।
ଡିଜିଟାଇଜେସନର ଯେଉଁ ପ୍ରକ୍ରିୟାଟାକୁ ସେଟା କେମିତି ତ୍ୱରାନ୍ୱିତ କରିବା ତା ବିଷୟରେ ଆମେ ଡିସ୍କସନ୍ କରାଯିବ। କାମ ଏଇ ଗୋଟେ ସପ୍ତାହ ମଧ୍ୟରେ କାମ ଷ୍ଟାର୍ଟ ହେବ। ଆପଣଙ୍କର ବର୍ତ୍ତମାନ ଆମର ଯେତେ ଡିଜିଟାଇଜେସନ୍ କରିବାର ଅଛି ତାକୁ ଆମର ଦୁଇ ସିଫ୍ଟରେ କାମ ହେବ। ତେବେ ଆମ ଆଶା କରାଯାଉଛି 3 ମାସରୁ 5 ମାସ ଭିତରେ ଡିଜିଟାଇଜେସନ୍ ପ୍ରକ୍ରିୟା ସମ୍ଭବ ମାନେ।
ଏପଟେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ମତ ରଖିଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ସେ କହିଛନ୍ତି, ଚିଟ୍ଫଣ୍ଡ କମ୍ପାନୀଙ୍କର ସବୁ ସମ୍ପତ୍ତି ବାଜ୍ୟାପ୍ତି କରି ନିଲାମ କରିବାକୁ ପଡ଼ିବ। ଏହି ଟଙ୍କା ମଧ୍ୟ ଯଥେଷ୍ଟ ହୋଇନପାରେ। ତେଣୁ ସରକାର ନିଜ ତହବିଲରୁ ନଦେଲେ ସବୁ ଜମାକାରୀ ନିଜ ସମସ୍ତ ଟଙ୍କା ଫେରିପାଇବା ଆଶା କ୍ଷୀଣ।
ଯେଉଁମାନେ ଚିଟ୍ ଫଣ୍ଡକୁ ଦେଇଥିଲେ ଟଙ୍କା ବା ଯେଉଁମାନେ ଟଙ୍କା ନେଇଥିଲେ, ଯେଉଁମାନେ ବର୍ତ୍ତମାନ ଜେଲଖାନାରେ ଅଛନ୍ତି, ତାଙ୍କର ଯାହା ସମ୍ପତ୍ତି ତାକୁ ସବୁ ବାଜ୍ୟାପ୍ତି କରିବାକୁ ହେବ, କରି ତାକୁ ନିଲାମ କରିବାକୁ ହେବ ଏବଂ ସେଥିରୁ ଯାହା ବାହାରିବ ତାକୁ ପ୍ରୋରାଟା ବାଣ୍ଟିବେ। କିନ୍ତୁ ସରକାର ଯଦି ଚାହିଁବେ, ସେମାନେ ସରକାରୀ ପଇସା ତହବିଲରୁ ଟଙ୍କା ଦେଇକି ଯାହା ଚାହିଁବେ ଦେଇପାରିବେ। ଆଉ କ'ଣ, ସରକାର ତାଙ୍କ ତହବିଲରୁ ଟଙ୍କା ନଦେଲେ ସେ ଟଙ୍କା ପାଇବା ମୁସ୍କିଲ।
ନାଇଁ, ଯେଉଁ କମ୍ପାନୀ ମାନେ ସେମାନଙ୍କର ଯଦି ବି ଯେତିକି
ତାଙ୍କର କିଛି କେତେ ଆସେଟ୍ ବାହାରିବ, ସେସବୁ କୁଆଡ଼େ ନେଇଯାଇଥିବେ। ଆଉ ଯାହା ବାହାରିବ ତାକୁ ଇକ୍ୱିଡିଷ୍ଟ୍ରିବ୍ୟୁସନ୍ କରିବେ ପ୍ରୋରାଟା। ଜଣେ ଧରନ୍ତୁ କୋଟିଏ ଟଙ୍କା ବାହାରିଲା, ସେ କୋଟିଏ ଟଙ୍କାକୁ ଏଣେ ଲୋକଙ୍କର କ୍ଲେମ୍ ହେଉଛି 100 କୋଟି, ତେଣୁ ତାକୁ ସେଇ ବିଷୟରେ ବାଣ୍ଟିବାକୁ ହେବ। ହଁ, ଲୋକଙ୍କର ପାଇବା ଆଶା କ୍ଷୀଣ, ଆଉ ଯେପର୍ଯ୍ୟନ୍ତ ସରକାର ତାଙ୍କ ତହବିଲରୁ ଟଙ୍କା ନ ଦେଇଛନ୍ତି।
ଡାଟାବେସ୍ ପ୍ରସ୍ତୁତି ଏବଂ ପ୍ରକୃତ ଜମାକାରୀଙ୍କୁ ଜଷ୍ଟିସ୍ ପାତ୍ର କମିଶନ ଚିହ୍ନଟ କରିବା ପରେ ସରକାର ଗଢ଼ିଥିବା 300 କୋଟି ଟଙ୍କାର କର୍ପସ ଫଣ୍ଡରୁ ଟଙ୍କା ଫେରସ୍ତ ଆରମ୍ଭ ହେବ। କଟକରୁ ଗୌତମ ପଣ୍ଡା ଏବଂ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ ଯେଉଁ ସ୍ପେଶାଲ ପର୍ପୋଜ ଭେହିକିଲ୍ ଗଠନ କରିବେ, ତାର ନାଁ ରହିବ Odisha Rail Infrastructure Development Company. ଏହି କମ୍ପାନୀ ହିଁ ନିଷ୍ପତ୍ତି ନେବ କେଉଁ ପ୍ରକଳ୍ପକୁ କେମିତି କାର୍ଯ୍ୟକାରୀ କରାଯିବ। ଆସନ୍ତୁ ଦେଖିବା ଏହି କମ୍ପାନୀ କେମିତି ଗଠନ ହେବ ଏବଂ କେମିତି ରହିବ ଏହାର କାର୍ଯ୍ୟଧାରା।
କେନ୍ଦ୍ର ଓ ରାଜ୍ୟ ମିଳିତ ଭାବରେ କେମିତି କରିବେ ରେଳ ପ୍ରକଳ୍ପର ବିକାଶ? ରେଳମନ୍ତ୍ରୀ ସୁରେଶ ପ୍ରଭୁ ସ୍ପେଶାଲ ପର୍ପଜ ଭେହିକିଲ ଗଠନ ପାଇଁ ରାଜ୍ୟକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାର ନାଁ ରହିବ Odisha Rail Infrastructure Development Company ବା ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ କମ୍ପାନୀ। ଏଥିରେ ଅଂଶୀଦାର ରହିବେ ରାଜ୍ୟ ସରକାର, ରେଳ ମନ୍ତ୍ରାଳୟ, କିଛି ବ୍ୟାଙ୍କ ଓ କିଛି ଶିଳ୍ପାନୁଷ୍ଠାନ। କମ୍ପାନୀ ଆକ୍ଟ 2013 ଅନୁଯାୟୀ କମ୍ପାନୀର ପଞ୍ଜୀକରଣ କରାଯିବ।
ଏହାର ମୁଖ୍ୟ କାର୍ଯ୍ୟାଳୟ ରହିବ ଭୁବନେଶ୍ୱରରେ। କମ୍ପାନୀ ରେଳ ମନ୍ତ୍ରାଳୟର ପ୍ରାଶାସନିକ ନିୟନ୍ତ୍ରଣରେ କାମ କରିବ। ଏଥିରେ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଜଣ ନିର୍ଦ୍ଦେଶକ ରହିବେ। ତେବେ କମ୍ପାନୀର ପାର୍ଟ ଟାଇମ୍ ଅଧ୍ୟକ୍ଷ ରହିବେ ଇଷ୍ଟକୋଷ୍ଟ ରେଲୱେର ମହାପ୍ରବନ୍ଧକ। ପରିଚାଳନା ନିର୍ଦ୍ଦେଶକ ରହିବେ ରାଜ୍ୟ ସରକାର କିମ୍ବା ରେଳ ମନ୍ତ୍ରାଳୟର କୌଣସି ବ୍ୟକ୍ତି ଯାହାଙ୍କର ରେଳ ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟକାରୀ କ୍ଷେତ୍ରରେ ଅନୁଭୂତି ଥିବ। ରାଜ୍ୟରେ କେଉଁ କେଉଁ ପୁରୁଣା ଓ ନୂଆ ରେଳ ପ୍ରକଳ୍ପକୁ ଏଥିରେ ସାମିଲ କରାଯିବ ସେସବୁକୁ ଏହି କମ୍ପାନୀ ଚିହ୍ନଟ କରିବ। ତା ସହିତ ସେସବୁକୁ କେମିତି ମିଳିତ ଉଦ୍ୟମରେ କାର୍ଯ୍ୟକାରୀ କରାଯିବ, କେମିତି ଅର୍ଥ ସଂଗ୍ରହ କରାଯିବ ଓ ଖର୍ଚ୍ଚ କରାଯିବ ସେ ନେଇ ନିଷ୍ପତ୍ତି ନେବ କମ୍ପାନୀ। ଏହାର ସ୍ୱୀକୃତିପ୍ରାପ୍ତ ପୁଞ୍ଜି ରହିବ ମୋଟ 500 କୋଟି ଟଙ୍କା, କିନ୍ତୁ ପ୍ରାରମ୍ଭିକ ପେଡ୍ ଅପ୍ କ୍ୟାପିଟାଲ ରଖାଯିବ 50 କୋଟି। ଏଥିସହ କମ୍ପାନୀ ପ୍ରକଳ୍ପ ସହ ଜଡ଼ିତ ଅନ୍ୟ ଅଂଶୀଦାରଙ୍କଠାରୁ ଆର୍ଥିକ ସହାୟତା ଗ୍ରହଣ ପାଇଁ ମଧ୍ୟ ଉଦ୍ୟମ କରିବ। ସ୍ପେଶାଲ ପର୍ପଜ ଭେହିକିଲ ଗ୍ରହଣ କରିଥିବା ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ଏକ ଷ୍ଟିୟରିଂ ଗ୍ରୁପ ମଧ୍ୟ ରହିବ, ଯାହାର ଅଧ୍ୟକ୍ଷ ରହିବେ ରାଜ୍ୟର ମୁଖ୍ୟ ଶାସନ ସଚିବ। ଯୁଗ୍ମ ଅଧ୍ୟକ୍ଷ ରହିବେ ଇଷ୍ଟକୋଷ୍ଟ ରେଳବାଇର ମହାପ୍ରବନ୍ଧକ। ତା ଛଡ଼ା ଏହି ଷ୍ଟିୟରିଂ ଗ୍ରୁପରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ, ରେଳ ମନ୍ତ୍ରଣାଳୟ, ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ପ୍ରତିନିଧି ମଧ୍ୟ ରହିବେ। ଏସବୁ ବିଭାଗ ସମ୍ପର୍କିତ ପ୍ରସଙ୍ଗର ଆଲୋଚନା ପାଇଁ ପ୍ରତି 2 ମାସରେ ଥରେ ଷ୍ଟିୟରିଂ ଗ୍ରୁପର ବୈଠକ ବସିବ। ରେଳମନ୍ତ୍ରୀଙ୍କ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏବେ ଏମ୍ଓୟୁକୁ ଅପେକ୍ଷା। Bureau report, OTV.
ଓଏମ୍ସିର 5ଟି ଖଣିକୁ ନେଇ ଚିନ୍ତା ବଢ଼ୁଛି। ମନ୍ତ୍ରୀ କହିଛନ୍ତି, ଏହି ଖଣି ଅଞ୍ଚଳରେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସଂକ୍ରାନ୍ତ ଅନୁମୋଦନ ପାଇଁ ଖୁବ୍ଶୀଘ୍ର ବାକି ଥିବା ଜନଶୁଣାଣି କରାଯିବ। ପଲ୍ଲୀ ସଭାରେ ଜନଶୁଣାଣି ହୋଇନଥିବାରୁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗ ଅନୁମତି ଦେଉନାହିଁ। ତେଣୁ ଏସବୁ ଖଣିରେ ଖନନ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଦୈତାରୀ, ଗନ୍ଧମାର୍ଦ୍ଦନ ବି, ଦକ୍ଷିଣ କାଳିଆପାଣି, ସୁକୁରାଙ୍ଗି ଓ କୁର୍ମିତାର। ଓଏମ୍ସିର ଏହି 5ଟି ଖଣି ପାଇଁ ଡେଡଲାଇନ୍ ହେଉଛି ଜାନୁଆରୀ 31। ଏହି ସମୟ ଭିତରେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଅନୁମୋଦନ ନ ମିଳିଲେ ଏସବୁ ଖଣି ବନ୍ଦ ହୋଇପାରେ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, 5ଟି ଖଣି ଅଞ୍ଚଳ ଅନ୍ତର୍ଗତ 20ଟି ସ୍ଥାନରେ ଜନଶୁଣାଣି କରାଯିବାର ଅଛି। ଏଥିରୁ 19ଟି ସ୍ଥାନରେ ସରିଲାଣି। କେବଳ ଦୈତାରୀ ଖଣି ଅଞ୍ଚଳ ଅନ୍ତର୍ଗତ ବଳି ପର୍ବତରେ ଜନଶୁଣାଣି ସରିନି। ପୂର୍ବରୁ 2-3 ଥର ଉଦ୍ୟମ କରାଯାଇଥିଲେ ବି ଗଣ୍ଡଗୋଳ ଯୋଗୁଁ ପଲ୍ଲୀ ସଭା ସଫଳ ହୋଇନି। ତେବେ ଖୁବ୍ ଶୀଘ୍ର ଜନଶୁଣାଣି କରି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ଅବଗତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିପାଇଁ ସରକାର ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଛନ୍ତି।
20ଟା ହେବାର ଥିଲା, 19ଟା ଆମର ସରିଯାଇଛି। ବଳି ପର୍ବତ ଗୋଟେ ଜାଗାର ବାକି ରହିଯାଇଛି। କିଛି ଲୋକ ଗୋଳମାଳିଆ କରିକି ବନ୍ଦ ହେଇଯାଇଛି। ତାକୁ ଇମିଡ଼ିଏଟଲି ଆମେ ପୁଣି କରିବୁ, ପଲ୍ଲୀ ସଭା କରିବୁ। ଆଉ ଧର ଆମ ପାଖରେ କିଛି ଫରେଷ୍ଟ କ୍ଲିୟରାନ୍ସ ବାକି ଅଛି, ଆମେ ପଠେଇଦେବୁ। କେନ୍ଦ୍ର ସରକାର ତାପରେ ତାଙ୍କର ଫରେଷ୍ଟ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର କ୍ଲିୟରାନ୍ସ ଦେବେ। ଏସବୁ ଦେବା ପାଇଁ 5-6 ମାସ ଲାଗିବ ଟାଇମ୍। ତେଣୁ ଆମ ମାଗିଛୁ ତାଙ୍କୁ 6 ମାସ ଟାଇମ୍ ଦିଅନ୍ତୁ ବୋଲି।
ଓଏମ୍ସିର ଏହି 5ଟି ଖଣିରୁ ଉତ୍ତୋଳନ ବନ୍ଦ ହେଲେ 50ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ପାଇଁ କଞ୍ଚାମାଲ ସମସ୍ୟା ସୃଷ୍ଟି ହେବ, ଯେଉଁଥିରେ ଅଛନ୍ତି ବେଦାନ୍ତ, ଜିନ୍ଦଲ, ଭିସା, ମୈଥାନ, ବିଆରପିଏଲ୍ ଓ ନୀଳାଚଳ ଇସ୍ପାତ ପରି ସଂସ୍ଥା।
କଥା ହେଉଛି ଆମର ବନ୍ଦ ହେଇଯିବ କାର୍ଯ୍ୟକ୍ରମ। ବନ୍ଦ ହେଇଗଲେ ଆମର ଆମେ ଯେତିକି ର ମେଟେରିଆଲ କରିକି ଆମର ଇଣ୍ଡଷ୍ଟ୍ରିମାନଙ୍କୁ ଆମେ ସପ୍ଲାଇ କରୁଥିଲୁ, ଲଙ୍ଗ ଟର୍ମ ଲିଙ୍କେଜ କରୁଥିଲୁ, ତାକୁ ବାଧାପ୍ରାପ୍ତ ହେବ, ଏମ୍ପ୍ଲୟମେଣ୍ଟରେ ବାଧାପ୍ରାପ୍ତ ହେବ।
କୌଣସି ସଂସ୍ଥାକୁ ଖଣି ଲିଜ୍ ଦେବା ପୂର୍ବରୁ ସେହି ଖଣି ଅନ୍ତର୍ଭୁକ୍ତ ସମସ୍ତ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ବା ଡାଇଭର୍ସନ ଦରକାର। ଏଥିପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଫରେଷ୍ଟ କ୍ଲିୟରାନ୍ସ ଦେବା ଜରୁରୀ, ନଚେତ୍ ସଂସ୍ଥାକୁ ଖଣି ଲିଜ୍ ଦିଆଯିବ ନାହିଁ। ଜଙ୍ଗଲ ସଂରକ୍ଷଣ ଆଇନର ଏହି ପରିବର୍ତ୍ତିତ ଗାଇଡଲାଇନ ଏବେ ରାଜ୍ୟ ସରକାରୀ ଉଦ୍ୟୋଗ ଓଏମ୍ସିର 5ଟି ଖଣିରେ ଖଣି ଖୋଳା କାମକୁ ବ୍ୟାହତ କରିବାର ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବଢ଼ିଲା ଶ୍ରୀମନ୍ଦିର ଅସ୍ଥାୟୀ କର୍ମଚାରୀଙ୍କ ଦରମା। ଏ ସମ୍ପର୍କିତ ପ୍ରସ୍ତାବକୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କରିଛି। ବୈଠକରେ ସେବାୟତଙ୍କ ସ୍ୱାସ୍ଥ୍ୟ ବୀମା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ତେବେ ଏଥିରେ ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ ଅନୁପସ୍ଥିତ ଥିଲେ।
ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅନୁପସ୍ଥିତିରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ନବକଳେବର ନେଇ ଆଲୋଚନା ହେବା ସହ ଶ୍ରୀମନ୍ଦିରର ତୃତୀୟ ଶ୍ରେଣୀ ଅସ୍ଥାୟୀ କର୍ମଚାରୀଙ୍କ ଦରମା 10,400, ଅସ୍ଥାୟୀ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦରମା 9,000 ଟଙ୍କାକୁ ବୃଦ୍ଧି ଏବଂ ସେବାୟତଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁମୋଦନ କରାଯାଇଛି। ଗଜପତିଙ୍କ ଅନୁପସ୍ଥିତିରେ ବୈଠକରେ ପୂର୍ବତନ ପ୍ରଶାସକ ମହିମୋହନ ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ।
ଯେଉଁ ଅସ୍ଥାୟୀ ଓ ଶ୍ରମ ଠିକାଦାର ଶ୍ରମିକ କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇକି ଯେଉଁ ଆମର ମଝିରେ ଆଲୋଚନା ହେଇଥିଲା, ଇସ୍ୟୁ ହେଇଥିଲା, ତାକୁ ନେଇକି ଆଜି ଫର୍ମାଲ ରିଜଲ୍ୟୁସନ୍ ହେଇଛି, ତାଙ୍କର ଦରମା ବୃଦ୍ଧିକୁ ଆଜି ଫର୍ମାଲ ଆପ୍ରୁଭାଲ ମିଳିଛି। ସେମାନଙ୍କୁ 1 ଜାନୁଆରୀରୁ ବର୍ଦ୍ଧିତ ଆକାରରେ ଦରମା ଦିଆଯିବ। ରେଗୁଲାର ମିଟିଂ ଯେଉଁଠି ଗଜପତି ମଧ୍ୟ ରହିବେ, ତାଙ୍କର ସେଥିରେ ଆମେ ଆଉ ଫର୍ଦର ଡିଟେଲ ଆଲୋଚନା କରିବା।
ଚେୟାରମ୍ୟାନ୍ କିମ୍ବା ୱାର୍କିଂ ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଉପସ୍ଥିତ ସଭ୍ୟମାନଙ୍କ ଭିତରୁ ଜଣେଙ୍କୁ ବଛାଯିବ, ସେମାନେ ତାଙ୍କୁ ମନୋନୀତ କରିବେ, ସିଏ ପ୍ରିଜାଇଡ୍ କରିବେ। ସେଟା ଗୋଟେ କାମଚଳା ବୈଠକ ଭଳିଆ ଇଏ। ତେଣୁ ଏଥିରେ ଆମର ମୁଖ୍ୟ ହେଲା ନବକଳେବର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେଲା।
ବୈଠକରେ ପ୍ରସ୍ତାବିତ ମେଡିକାଲ କଲେଜ ପାଇଁ ସମଗରା, ମାଳତୀ ପାଟପୁର, ଚିପ ସରୁବାଲି ମୌଜାରେ ଜମି ଚିହ୍ନଟ ହୋଇଥିବା ସୂଚନା ଦିଆଯାଇଛି। ସେହିପରି ଶ୍ରୀମନ୍ଦିର ଚାରିପାଖର ରାସ୍ତା ପ୍ରଶସ୍ତୀକରଣ ପାଇଁ ମଠ ଜମି ଅଧିଗ୍ରହଣ, ମଠ ଏବଂ ମନ୍ଦିରର ଜଏଣ୍ଟ ଆକାଉଣ୍ଟ ଖୋଲି ଏହି ଅର୍ଥର ସୁଧରେ ମଠର ବିକାଶ କରିବାକୁ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ସମ୍ପର୍କରେ ଗଜପତିଙ୍କୁ ଆଗାମୀ ବୈଠକରେ ଅବଗତ କରାଯିବ।
ମାନେ ଆମର ସବ୍ କମିଟି ଯେଉଁ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ସବ୍ କମିଟି ଅଫିସ୍ ଆମେ ପ୍ରପୋଜାଲ୍ ଦେଇଥିଲୁ। ଆଜି ଯେଉଁ ଏକ୍ସଟେଣ୍ଡେଡ଼ ଆପଣଙ୍କର ମ୍ୟାନେଜିଂ କମିଟି ହେଲା, ସେ ମ୍ୟାନେଜିଂ କମିଟି ତାକୁ ଅନୁମୋଦନ କଲା। ଆସନ୍ତା ମ୍ୟାନେଜିଂ କମିଟି ମିଟିଂରେ ଯେତେ ଗଜପତି ମହାରାଜା ରହିବେ, ସେଇଟା କନଫର୍ମେସନ୍ ହେବ।
ଏହା ଥିଲା ପୂର୍ବ ବୈଠକର ସମ୍ପ୍ରସାରିତ ବୈଠକ। ଏଥିରେ ପ୍ରତ୍ନତତ୍ତ୍ୱ ବିଭାଗ କର୍ତ୍ତୃପକ୍ଷ ଏବଂ ଦଇତାପତି ନିଯୋଗର ପ୍ରତିନିଧି ମଧ୍ୟ ଅନୁପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
କେତେ କ୍ରୂର ହେଲେ ମଣିଷ ଏମିତି କାଣ୍ଡ ଘଟାଇପାରେ। ଏବେ ବି ଏମିତି ମଣିଷ ଅଛନ୍ତି ଯିଏ ନିଜ କନ୍ୟା ସନ୍ତାନକୁ ପାଳନ କରିବାକୁ ବୋଝ ବୋଲି ଭାବୁଛନ୍ତି ଆଉ ଚେଷ୍ଟା କରୁଛନ୍ତି ଝିଅଟିକୁ ସବୁଦିନ ପାଇଁ ଶେଷ କରିଦେବେ। ତ୍ରିପୁରାରେ ଘଟିଛି ଏମିତି ଏକ ଘଟଣା। ଜଣେ ବ୍ୟକ୍ତି ତାର 10 ବର୍ଷୀୟ ଝିଅକୁ ଗାତରେ ପୋତି ହତ୍ୟା କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବାଂଲାଦେଶ ସୀମା ସୋପିହାଜାଲା ଜିଲ୍ଲା ପୁତିଆ ଗାଁରେ ଘଟିଛି ଏହି ଘଟଣା। ଗାଁର ଅବଦୁଲ ହୁସେନ ତାର ଝିଅ ରୁକ୍ସାନା ଖାତୁନକୁ ସବୁବେଳେ ମାଡ଼ ମାରୁଥିଲା। ରୁକ୍ସାନାର ଦୋଷ ଥିଲା ଯେ ସେ ଝିଅଟିଏ। ଗତକାଲି ପତ୍ନୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଅବଦୁଲ ଘର ପଛପଟେ ଏକ ଗାତ ଖୋଳିଥିଲା ଆଉ ରୁକ୍ସାନାର ହାତ ବାନ୍ଧି ତାକୁ ଜିଅନ୍ତା ଗାତରେ ପୋତିବାକୁ ଚେଷ୍ଟା କରୁଥିଲା। ତେବେ ଏହି ସମୟରେ ପତ୍ନୀ ଚାଲି ଆସିବାରୁ ତରବରିଆ ଭାବେ ସେ ଝିଅର ମୁଣ୍ଡ ଉପରେ ଏକ ଟୋକେଇ ଘୋଡ଼ାଇ ଦେଇଥିଲା। ତେବେ ପତ୍ନୀ ସନ୍ଦେହ କରି ଝିଅକୁ ଖୋଜିବା ପରେ ପ୍ରକୃତ ଘଟଣା ଜାଣିଥିଲେ। ଏହାପରେ ପଡ଼ୋଶୀମାନେ ଆସି ରୁକ୍ସାନାକୁ ଗାତରୁ ଉଦ୍ଧାର କରିଥିଲେ। ମାତାଲ ଅବଦୁଲକୁ ଲୋକେ ମାଡ଼ ମାରିବା ସହ ପୋଲିସକୁ ଦେଇଛନ୍ତି। ତେବେ ଅବଦୁଲ କହିଛି ଝିଅ ଦୁଷ୍ଟ ହେଉଥିବାରୁ ସେ ତାକୁ ଦଣ୍ଡ ଦେଉଥିଲା। ପୋଲିସ ତା ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବରକୁ ଆସିବା। ଏକାଠି ହେବେ ସାରା ଦେଶର ବିଶ୍ୱକର୍ମା। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଇଣ୍ଡିଆ ରୋଡ୍ସ କଂଗ୍ରେସ, ଯେଉଁଥିରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଆସି ସାମିଲ ହେବେ ପ୍ରାୟ 4000 ବୈଷୟିକ ବିଶେଷଜ୍ଞ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଫୋକସ୍ ପ୍ରସଙ୍ଗ ରହିଛି ଶିଳ୍ପାୟନ ଓ ରାସ୍ତାଘାଟ।
ରୋଡ୍ସ କଂଗ୍ରେସ ପାଇଁ ରୋଡ ପ୍ରସ୍ତୁତ, ସଜେଇ ହେଉଛି ରାଜଧାନୀ, ମଝି ରାସ୍ତାରେ ଖଞ୍ଜା ହେଉଛି ରେଡିୟମ। ଏପଟେ ସମାବେଶ ସ୍ଥଳ ବି ଚଳଚଞ୍ଚଳ, ଛିଡ଼ା ହୋଇଗଲାଣି ଗେଟ୍, ଲାଗିଗଲାଣି ଷ୍ଟଲ୍। ଚତୁର୍ଥ ଥର ପାଇଁ ଭୁବନେଶ୍ୱର ଆୟୋଜିତ ହୋଇଛି ଇଣ୍ଡିଆ ରୋଡ୍ସ କଂଗ୍ରେସ। ଏହା ହେଉଛି ସମାବେଶର ପ୍ଲାଟିନମ୍ ଜୁବୁଲି, ତେଣୁ ଆୟୋଜନ ଟିକେ ଅଧିକା।
ଏଥର ବିଶେଷ ଧାରଣା ଆମେ ରଖାହେଇଛି ଯେ ରୋଡ୍ ସେଫ୍ଟି ମେଜର୍ସ କ'ଣ କ'ଣ ନିଆଯାଇପାରେ ଏବଂ ସେଥିପାଇଁ କେଉଁ କେଉଁ ସଂସ୍ଥା ସବୁ ରେସ୍ପନ୍ସିବୁଲ୍ ହେବେ ଏବଂ ତାଙ୍କ ପାଇଁ କ'ଣ କଡ଼ା ନିୟମ ରହିବ, ତା ଉପରେ ଆମେ ଦୀକ୍ଷାନ୍ତ ଭାବେ ସବୁ ଚିନ୍ତା ବ୍ୟକ୍ତ କରାହେବ ଏବଂ ଆଲୋଚନା କରାଯିବ। ତାର ରେକମେଣ୍ଡେସନ୍ ଯାହା ବାହାରିବ, ଇଣ୍ଡିଆନ୍ ରୋଡ୍ କଂଗ୍ରେସ ତାକୁ ଏକ କୋଡ଼ିଫାଏ ନିୟମ କାନୁନ ହିସାବରେ ରଖିବ।
ଭାରତୀୟ ଅର୍ଥନୀତିକୁ ଏବେ ପ୍ରଭାବିତ କରୁଛି ଦ୍ରୁତ ଶିଳ୍ପାୟନ। ତେଣୁ କଳକାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଉପଯୋଗ କରି କିଭଳି ରାସ୍ତା ନିର୍ମାଣ କରାଯାଇପାରିବ, କମ୍ ସମୟରେ କିଭଳି ରାସ୍ତା କାମ ସରିବ, ରାସ୍ତା ଦୁର୍ଘଟଣାକୁ କେମିତି ରୋକାଯାଇପାରିବ, ସେ ନେଇ ମାନସ ମନ୍ଥନ ଚାଲିବ ଏହି ସମାବେଶରେ। ଏଥିରେ ଦେଶ ତଥା ଦେଶ ବାହାରୁ ପ୍ରାୟ 4000 ବିଶିଷ୍ଟ ବ୍ୟକ୍ତି ଓ ଇଞ୍ଜିନିୟର ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସେମାନଙ୍କର ପହଞ୍ଚିବାଠୁ ଯିବା ପର୍ଯ୍ୟନ୍ତ ତାଙ୍କର ରହିବା ଏବଂ ତାଙ୍କର ଗମନାଗମନ, ଯିବା ଆସିବା, ହୋଟେଲଠୁ ଏଠୁକୁ ଆସିବା ଏବଂ ତାଙ୍କର ସବୁ ପ୍ରକାର ଲଜିଷ୍ଟିକ୍ ବନ୍ଦୋବସ୍ତ ମଧ୍ୟ ଆମେ ସୁଚାରୁ ରୂପେ ଯେମିତି ହେବ ତାର ବନ୍ଦୋବସ୍ତ କରାଯାଇଛି।
ସମାବେଶରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, OTV।
ତେଲେଙ୍ଗାନାରୁ ଉଦ୍ଧାର ହେଲେ ସୁବର୍ଣ୍ଣପୁର ଜିଲ୍ଲାର 22 ଜଣ ଦାଦନ ଶ୍ରମିକ। ଏକ 5 ଜଣିଆ ଦଳ ତେଲେଙ୍ଗାନା ଯାଇ ସେମାନଙ୍କୁ ଉଦ୍ଧାର କରି ଆଣିଛନ୍ତି। ଶ୍ରମିକମାନେ ସୋନପୁରରେ ପହଞ୍ଚିବା ପରେ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 8 ଜଣ ପୁରୁଷ, 7 ଜଣ ମହିଳା, 7 ଜଣ ଶିଶୁ ଅଛନ୍ତି। ଶ୍ରମିକମାନଙ୍କୁ ସେମାନଙ୍କ ଗାଁରେ ଛାଡ଼ି ଦିଆଯାଇଛି। ଏମାନଙ୍କୁ ତେଲେଙ୍ଗାନାରେ ପାରିଶ୍ରମିକ ନ ଦେଇ ଇଟାବାଟି ମାଲିକ ନିର୍ଯାତନା ଦେଉଥିବା ପରିବାର ଲୋକେ ଜିଲ୍ଲା ଶ୍ରମ ଅଧିକାରୀ ଓ ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ। କେମିତି ପରିଚାଳନା ହେବ ଯୁକ୍ତ 2 ପରୀକ୍ଷା, ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଜାରି କରିଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ୍ୟୁର। ପରୀକ୍ଷା ପରିଚାଳନା ବେଳେ ଏହାକୁ କଡ଼ାକଡ଼ି ପାଳନ କରିବାକୁ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ପ୍ରଶ୍ନପତ୍ର ରଖାଯିବାକୁ ଥିବା ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ଏବଂ ମୂଲ୍ୟାୟନ କେନ୍ଦ୍ରରେ ଏହି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ୍ୟୁରକୁ ଗୁରୁତ୍ୱ ଦିଆଯିବ। ସୁରକ୍ଷିତ ଭାବେ ପ୍ରଶ୍ନପତ୍ର ରଖିବା ପାଇଁ ଗଠନ ହେବ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍। ଏଥିରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କ୍ୟାମେରା ଲାଗିବା ସହ 24 ଘଣ୍ଟା ପୋଲିସ ଉପସ୍ଥିତ ରହିବେ। ଯଦି ସିସିଟିଭି କ୍ୟାମେରା କାମ ନ କରେ, ତେବେ ହବ୍ ସୁପରଭାଇଜରଙ୍କୁ ଦାୟୀ କରାଯିବ। ଷ୍ଟ୍ରଙ୍ଗ ରୁମ୍କୁ ପ୍ରବେଶ କରୁଥିବା ଅଧିକାରୀଙ୍କ ଲିଖିତ ରେକର୍ଡ ରଖାଯିବ। ପରୀକ୍ଷାର 2 ଦିନ ପୂର୍ବରୁ ହବ୍କୁ ପ୍ରଶ୍ନପତ୍ର ପଠାଯିବ। ସେଠାରୁ ପରୀକ୍ଷା ଦିନ ସକାଳ 7ଟାରୁ 9ଟା ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ପରୀକ୍ଷା ଦିନ 15 ମିନିଟ୍ ପୂର୍ବରୁ ଅବଜର୍ଭରଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବିଷୟର ପରୀକ୍ଷା ଥିବ, ସେହି ବିଷୟର ଶିକ୍ଷକଙ୍କୁ ପରୀକ୍ଷା ଦାୟିତ୍ୱ ଦିଆଯିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁକୁ ଆଜି ବର୍ଷେ ପୂରିଛି। ଗତବର୍ଷ ଜାନୁଆରୀ 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ଷେ ବିତିଯାଇଥିଲେ ବି ତାଙ୍କ ମୃତ୍ୟୁ ଏବେ ବି ରହସ୍ୟମୟ ହୋଇ ରହିଛି। ଦିଲ୍ଲୀ ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ତଦନ୍ତ ଲାଗି ଏସ୍ଆଇଟି ଗଠନ କରିଛି। ତେବେ ତଦନ୍ତ ପ୍ରକ୍ରିୟା ବିଶେଷ ଆଗେଇ ପାରିନାହିଁ। କେଉଁ କାରଣରୁ ସୁନନ୍ଦାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଭିନ୍ନ ଭିନ୍ନ ଥିଓରି ଆଗକୁ ଆସୁଛି। ତାଙ୍କ ଭିସେରା ନମୁନା ପରୀକ୍ଷା ଲାଗି ବିଦେଶ ପଠାଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ସୁନନ୍ଦା ଓ ତାଙ୍କ ସ୍ୱାମୀ ଶଶି ଥରୁରଙ୍କ ସମ୍ପର୍କୀୟଙ୍କୁ ଏସ୍ଆଇଟି ଜଣକ ପରେ ଜଣେ ଜେରା କରୁଛି। ଖୁବ୍ ଶୀଘ୍ର ଥରୁରଙ୍କୁ ମଧ୍ୟ ପଚରାଉଚରା କରାଯିବାର ସମ୍ଭାବନା ରହିଛି। ବିମାନ ଦୁର୍ଘଟଣାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ଖବର ମିଛ। ତାଙ୍କ ପରିବାରକୁ ଦିଆଯାଇଥିବା ଚିତାଭସ୍ମ ନେତାଜୀଙ୍କର ନୁହେଁ। ଏହା କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ନେତାଜୀଙ୍କ ନାତୁଣୀ। ନେତାଜୀଙ୍କ ଜନ୍ମଭୂମି କଟକରୁ ଚେତନା ଯାତ୍ରାରେ ବାହାରିଥିବା ଜୟନ୍ତୀ ଓ ତାଙ୍କ ପରିବାର ଏନେଇ ଲୋକଙ୍କ ମତାମତ ନେବା ସହ ପ୍ରକୃତ ରହସ୍ୟ ଉନ୍ମୋଚନ ହେବା ଦରକାର ବୋଲି କହିଛନ୍ତି। ଆଜି କଂଗ୍ରେସ ଭବନକୁ ଆସିବା ସମୟରେ ତାଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
Plane crash theory was a fake theory. That is not true. And the ashes, they don't belong to Subhash Chandra Bose. It's ash of a Japanese soldier. So the government has repeatedly requested the family to accept the ashes, and we have never accepted it. So not only we as family, we want the people of India to join us and demand the declassification of the files.
ରାଉରକେଲାସ୍ଥିତ national institute of ଟେକ୍ନୋଲୋଜିର ଦ୍ୱାଦଶ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଟମିକ୍ ଏନର୍ଜି କମିଶନ ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ପଦ୍ମଶ୍ରୀ ଶ୍ରୀ କୁମାର ବାନାର୍ଜୀ ଓ ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ମନୀନ୍ଦ୍ର ଅଗ୍ରୱାଲ ଯୋଗ ଦେଇଥିଲେ। ଉତ୍ସବରେ 1190 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଏମାନଙ୍କ ମଧ୍ୟରେ 50 ଜଣଙ୍କୁ ପିଏଚ୍ଡି, 39 ଜଣଙ୍କୁ ଏମ୍ଟେକ୍ ରିସର୍ଚ୍ଚ ଓ 456 ଜଣଙ୍କୁ ଏମ୍ଟେକ୍ ଉପାଧି ପ୍ରଦାନ କରାଯାଇଛି। ସମାଜ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 4 ଜଣ ପୁରାତନ ଛାତ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
26 नए टेक्नोलॉजीज कोर्सेस अप्रूव हुए हैं और वो भी नेशनल लेवल पे ही नहीं, इंटरनेशनल लेवल पे भी अप्रूव हो गए हैं। तो इसलिए हमें लगता है कि इससे बहुत ज़्यादा आगे बढ़ने वाला है और we are at number 8 position as a national in the national level as institutes. We will be at a world ranking level very soon.
Hostel, faculty accommodation, sports field ସବୁ ଜିନିଷର ଆବଶ୍ୟକତା ଅଛି। ସେ ଅନୁସାରେ ମୋଟାମୋଟି ଆପଣ ଦେଖିବେ, ଗଲା 5 ବର୍ଷ ଭିତରେ ଇନଫ୍ରାଷ୍ଟ୍ରକ୍ଚର ଯାହା ବିଲ୍ଡିଂ ସ୍ପେସ୍ ଦ୍ୱିଗୁଣା ହେଇଯାଇଛି।
ଭୁବନେଶ୍ୱରରେ ଆରମ୍ଭ ହେବାକୁ ଥିବା ହକି ଇଣ୍ଡିଆ ଲିଗ୍ ସିଜନ୍ 3 ପାଇଁ ଓଡ଼ିଶା ଫ୍ରାଞ୍ଚାଇଜ୍ ଟିମ୍ କଳିଙ୍ଗ ଲାନ୍ସର୍ସର ଆଜି ନୂଆ ଜର୍ସି ଓ ଟ୍ରଫି ଉନ୍ମୋଚନ ହୋଇଛି। ଏଥିସହିତ ଏହି ସିଜନ୍ ପାଇଁ ସାମିଲ ହୋଇଥିବା 4 ଜଣ ନୂଆ ଖେଳାଳିଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇଛି। 10 ଜଣ ବିଦେଶୀ ଖେଳାଳି ଏବଂ 13 ଜଣ ଭାରତୀୟ ଖେଳାଳିଙ୍କ ମଧ୍ୟରୁ ଏହି ସିଜନରେ ଅଷ୍ଟ୍ରେଲିଆ ଗୋଲକିପର ଆଣ୍ଡ୍ରୁ ଚାର୍ଟର, ଓଡ଼ିଆ ହକି ତାରକା ରୋଶନ ମିଞ୍ଜ, ଗୁରଜିନ୍ଦର ସିଂ ଏବଂ ସୋମାନ୍ନା ପ୍ରଧାନ ସାମିଲ ହୋଇଛନ୍ତି।
ଏହି ସିଜନ ପାଇଁ କଳିଙ୍ଗ ଲାନ୍ସର୍ସ ଦଳ ବିକ୍ରମକାନ୍ତଙ୍କୁ ଅଧିନାୟକ ଏବଂ ରୋଶନ ମିଞ୍ଜଙ୍କୁ ଉପ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଛି। ଆସନ୍ତା 22 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ହେବ ହକି ଇଣ୍ଡିଆ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍। ଶେଷରେ ମୁଖ୍ୟ ଖବର ପୁଣି ଥରେ। 7 ଦିନରେ ଆରମ୍ଭ ହେବ ଚିଟ୍ଫଣ୍ଡ ଡେଟାବେସ୍। ପାତ୍ର କମିଶନଙ୍କ ଅଫିସରେ ଓକାକ୍ ଟିମ୍। ସେପଟେ ଆଇନଗତ ଦିଗ ଉପରେ ମତ ରଖିଲେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି। ରେଳ ପ୍ରକଳ୍ପର ବିକାଶ ପାଇଁ କେନ୍ଦ୍ର ରାଜ୍ୟ ଭିତରେ ଖୁବ୍ ଶୀଘ୍ର ହେବ ଏମ୍ଓୟୁ। ଗଠନ ହେବାକୁ ଥିବା ଏସ୍ପିଭିର ନାଁ ରହିବ Odisha Rail Infrastructure Development Company. ଓଏମ୍ସିର 5 ଖଣିରେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନେଇ ବଢୁଛି ସରକାରଙ୍କ ଚିନ୍ତା। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର କରାଯିବ ବାକି ଥିବା ସ୍ଥାନରେ ଜନଶୁଣାଣି। ଶ୍ରୀମନ୍ଦିର ଅସ୍ଥାୟୀ କର୍ମଚାରୀଙ୍କ ଦରମା ବୃଦ୍ଧି ପ୍ରସ୍ତାବରେ ମୋହର ମାରିଲା ଶ୍ରୀମନ୍ଦିର ପରିଚାଳନା କମିଟି। ସେବାୟତଙ୍କ ସ୍ୱାସ୍ଥ୍ୟ ବୀମା ପ୍ରସ୍ତାବ ବି ପାସ୍। ଏକବିଂଶ ଶତାବ୍ଦୀରେ ବି କନ୍ୟା ସନ୍ତାନକୁ ହତାଦର। ତ୍ରିପୁରାରେ ବାପାର ଅମାନବୀୟ କାଣ୍ଡ। 10 ବର୍ଷୀୟା ଝିଅର ହାତ ବାନ୍ଧି ଜିଅନ୍ତା ଗାତରେ ପୋତି ହତ୍ୟା ଉଦ୍ୟମ। ଏବଂ ଭୁବନେଶ୍ୱର ଆସନ୍ତାକାଲି ଇଣ୍ଡିଆ ରୋଡ୍ସ କଂଗ୍ରେସ। ଏକାଠି ହେବେ ଦେଶ ବିଦେଶର 4000 ବୈଷୟିକ ବିଶେଷଜ୍ଞ। ଫୋକସ୍ର ଶିଳ୍ପାୟନ ଓ ରାସ୍ତାଘାଟ। ପ୍ରତିଦିନକୁ ଏଇଠି ରଖିବା। କିଛି ସମୟ ପରେ ଦେଖିବେ ଓଟିଭି ଫୋରସାଇଟ୍ 2015। ବିଦାୟ ଦିଅନ୍ତୁ, ନମସ୍କାର।